ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜିର ଭିଡ଼ିଓ ବନେଇବା ଆମ ଖାଲି ଗାଁ ସାରା ପ୍ରାୟ ଭୋଜି। କାର୍ତ୍ତିକ ମାସରେ ପ୍ରାୟ ଡେଲି ଅରୁଆ ଡାଲମା ଭୋଜି ହିଁ ଚାଲୁଛି। ତ ମୁଁ ଆପଣଙ୍କୁ କାଲି ଗୋଟେ ଅପଲୋଡ଼ କରିଥିଲି, ସେଇଟା ଆମର ଥିଲା ବେଲେଶ୍ୱର ଯୁବକ ସଂଘର। ତ ଆମ ଗାଁରେ ଆଜି ପ୍ରାୟ ଗୋଟେ ଦିନେ 4-5ଟା ଭୋଜି, କହିବାକୁ ଗଲେ ସବୁଆଡ଼େ ହିଁ ଭୋଜି। ତ ମାତ୍ର ତ ଗୋଟେ ଭୋଜି ହିଁ ଆଟେଣ୍ଡ ଖାଇ ହେବ, ତ ସବୁଆଡ଼େ ତ ଖାଇ ହେବନି। ତ ବର୍ତ୍ତମାନ ଗୋଟେ ଟାଇମ୍ ହେଇଗଲାଣି, ପୁଣି ସନ୍ଧ୍ୟାବେଳକୁ ଗୋଟିଏ ଜାଗା ଅଛି। ତ ସବୁ ଜାଗାରେ ତ କେବେ ଖାଇ ହେବନି, ଗୋଟେ ଜାଗାରେ ହିଁ ଖାଇ ହେବ। ତ ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ଭୋଜି ଦେଖିବା ପାଇଁ, ଯେଉଁଟା ଆମର ଷୋଳ ପୂଜା ଭୋଜି କରାହେଉଛି। ତ ଚାଲିଲୁ ଯିବା ଖାଇଦେଇ ଆସିବା, କାରଣ ଗୋଟେ ଆମର 15 ମିନିଟ୍ ପାଖା ଟାଇମ୍, ଦେଖିବା କ'ଣ କେମିତି ସବୁ ଆୟୋଜନ ହେଇଛି। ତ ରହୁଛି, ଯିବା ଆଗକୁ ବଢ଼ିବା, କ'ଣ କ'ଣ ସବୁ ହେଇଛି। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟି ଅଛି ଦବାଇ ଦିଅନ୍ତୁ ତଳେ, ତ ଭୁଲିବେନି ଭାଇ। ରହୁଛି। ବର୍ତ୍ତମାନ ଆମେ ବାହାରିଲୁ ଭୋଜି ଖାଇବା ପାଇଁ। ତ ଆଜି କେଇଟା ଭୋଜି ଅଛି ସିଧିଆ? ତିନିଟା ଭୋଜି। କେଇଟା ଖାଇବ? ଗୋଟେ ଗୋଟେ ଖାଇହେବ, ଆଉ ଖାଇ ହେବନି। ତ ଆପଣ ଶୁଣିପାରିଲେ, ଆଜି ତିନିଟା ଭୋଜି, କାଲି ଗୋଟେ ଥିଲା, ପୁଣି ଏମିତି ପ୍ରାୟ କାର୍ତ୍ତିକ ମାସ ସାରା ଏମିତି ଲାଗିକି ରହିଛି।
ଦୁଇଟା ଖାଇହବ।
ଦୁଇଟା, ଆଉ ଗୋଟେ ରାତି, ଆଉ ଗୋଟେ ରାତିକି ଅଛି। କହିବାକୁ ଗଲେ ଗାଁ ସାରା ଭୋଜି ଚାଲିଛି ବର୍ତ୍ତମାନ। ଆଉ ଆମର ବସେଇଛନ୍ତି ଆମର ବର୍ତ୍ତମାନ ଆମର ବୁଲିବାକୁ ଆପଣଙ୍କୁ କହୁଥିଲି, ଆମ ଗାଁ ସାରା ଆଜି ପ୍ରାୟତଃ ଭୋଜି। ଗୋଟେ ଭୋଜି ମୁଁ ଆପଣଙ୍କୁ ଦେଖେଇଥିଲି, ଆମର ସେଇଟା ଷୋଳ ପୂଜା ଭୋଜି। ଖାଇବା ସମୟଟା ମୁଁ ଦେଖେଇ ପାରୁନି, କାରଣ ମୋବାଇଲ ଧରିବା ଟିକେ ଅସୁବିଧା ହେଇଯାଉଛି, ଧରିଲାକୁ ପିଲା କେହି ମିଳୁନାହାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ, ମୁଁ ଚେଷ୍ଟା କରିବି ଆଗକୁ ଦେଖେଇବା ପାଇଁ। ତ ବର୍ତ୍ତମାନ ଆମେ ଆପଣଙ୍କୁ ମୁଁ ଦେଖେଇଥିଲି ଗୋଟେ ଆମର ଥିଲା ଆମର ଷୋଳ ପୂଜା ଭୋଜି। ତ ଆଉ ଗୋଟେ ବର୍ତ୍ତମାନ ଆମର ସନ୍ଧ୍ୟାବେଳକୁ ଆମର ହେବ ଆମର କଣ୍ଟି ବାସୁଳାଇ ଯୁବକ ସଂଘର ତାଙ୍କର ଭୋଜି। ତ ଯିବା ବର୍ତ୍ତମାନ ଦେଖିବା। ମୁଁ ବର୍ତ୍ତମାନ ଆମ ଗାଁର ଲାଷ୍ଟ ମୁଣ୍ଡରେ ଅଛି, ବୁଲିବା ପାଇଁ ଆସିଥିଲି। ତ ଗାଧୁଆଳ ଭୋଜିଟା ଆମେ ସେଇଠି ଖାଇଥିଲୁ। ଆଉ ଦୁଇଟା ମଧ୍ୟ ଯେଉଁ ଭୋଜି ଥିଲା ଦିନରେ, ତ ସେଇଟା ଆମେ ଯାଇ ହେଲାନି, କାରଣ ସବୁ ଭୋଜି ତ କେବେ ଯାଇକି ଖାଇ ହେବନି। ତ ବର୍ତ୍ତମାନ ଆମେ ଯିବା ଆମ କଣ୍ଟି ବାସୁଳାଇ ଯୁବକ ଯେଉଁ ଟିମ୍ ଅଛନ୍ତି, କାର୍ତ୍ତିକେଶ୍ୱର ଟିମ୍ ସଂଘ, ତ ଯିବା ବର୍ତ୍ତମାନ ସେଠି ଦେଖିବା କ'ଣ କ'ଣ କେମିତି ସବୁ ତାଙ୍କର ପ୍ରୋଗ୍ରାମ୍ ହେଇଛି, କ'ଣ କେମିତି ଆଇଟମ୍ ହେଇଛି। ତ ଚାଲନ୍ତୁ ଏବେ ଯିବା ବୁଲିକି ଦେଖିବା। ମୁଁ ସବୁବେଳେ ଚେଷ୍ଟା କରୁଛି କିଛି ଭଲ ଦେଖେଇବା ପାଇଁ। ତ ରହୁଛି, ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ କେମିତି କ'ଣ ସବୁ ତାଙ୍କର ପ୍ରୋଗ୍ରାମ୍ କରାହେଉଛି। ତ ପ୍ରାୟ କାର୍ତ୍ତିକ ମାସରେ ମୁଁ ଭାବୁଛି ଆମ ଆଜି ଯାହା ଯେମିତି ଗୋଟେ ଗୋଟେ କେମିତି ଭୋଜି ହୁଏ, କିନ୍ତୁ ଆଜି କହିବାକୁ ଗଲେ ଗାଁ ସାରା କାରଣ 5-7ଟା ଭୋଜି, ସବୁ ଭୋଜି ତ ଖାଇ ହେବନି, ଗୋଟେ ଭୋଜି ହିଁ ଖାଇହେଲା। ତ ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ଆମର କଣ୍ଟି ବାସୁଳାଇ ଯୁବକ ସଂଘ ଟିମ୍ କ'ଣ କରୁଛନ୍ତି, କେମିତି କ'ଣ ସବୁ ପ୍ରୋଗ୍ରାମ୍ କରୁଛନ୍ତି। ଆମର ଯେଉଁ କହୁଥିଲି ଆମ ଗାଁର କଣ୍ଟି ବାସୁଳାଇ ଯୁବକ ସଂଘ କାର୍ତ୍ତିକେଶ୍ୱର ଟିମ୍, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମେ ଦେଖୁଛନ୍ତି ମୋ ପଛପଟେ ଠାକୁର। ତ ଚାଲନ୍ତୁ ଯିବା ଦର୍ଶନ କରିବା। ଇଏ ଦେଖୁଛନ୍ତି ଠାକୁର। ତ ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇଥିଲି। ତ ବର୍ତ୍ତମାନ ତାଙ୍କର ଭୋଜି ଆର ପଛପଟେ ଆୟୋଜନ କରାହେଇଛି। ତ ଚାଲନ୍ତୁ ଦେଖିବା। ତ ଏଠାରେ ପିଲାମାନେ ବସିକି ପରିବା କାଟୁଛନ୍ତି। କଖାରୁ କଟା ଅଲରେଡ଼ି ସରିଲାନି, ଆମର ପୋଟଳ କ'ଣ କଟା ଚାଲିଛି।
ବେସନ ତରକାରୀ ଆମର।
ହଁ, ଆଇଟମ୍ ବିଷୟରେ ଆମ ଅଛନ୍ତି ଯୋଉ କଣ୍ଟି ବାସୁଳାଇ ଯୁବକ ସଂଘର ମାଲିକ, କହିବେ କ'ଣ କ'ଣ ଆଇଟମ୍, ସୁଧୀର ବାବୁ କହିବେ କ'ଣ କ'ଣ ଆଇଟମ୍ କରାଯିବ। ତାଙ୍କର କଖାରୁ କଟା ଚାଲିଛି, ପୋଟଳ କଟା ଚାଲିଛି, ଇଏ ସାରୁ କଟା ସରିଛି ଭାଇ ନା କ'ଣ? ସାରୁ ସରିଯାଇଛି, ଆଳୁ କଦଳୀ କଟା ସରିଯାଇଛି, ସବୁ ସରିଯାଇଛି। ଆଉ ଏଠି
କଳା ଜିରା ହଜିଗଲାଣି କୁଆଡେ?
ମସଲା ନନା ଚେକିଂ କରୁଛନ୍ତି କ'ଣ କ'ଣ ଆଣିଛନ୍ତି।
କଳା ଜିରା ବି ହଜି ସାରିଲାଣି ଆମର।
ଏଇ କଳା ଜିରା ତାଙ୍କର ହଜିଗଲାଣି।
ନନା ଆମର ହଉଛନ୍ତି ପାଉ।
ଆମର ଏଠି ରୋଷେଇ ଚାଲିଛି। ତ କଣ୍ଟି ବାସୁଳାଇ ଯୁବକ ସଂଘର ତ ଆମର ଯେଉଁ ମେନ୍ ତାଙ୍କ ଆମର ଯେଉଁ ସୁଧୀର ବାବୁ ପଳେଇଛନ୍ତି, ଇଏ ଆମର ହେଉଛନ୍ତି ଚେନ୍ନାଇ, ନା ନା ଚେନ୍ନାଇ ଫେରନ୍ତା ଯେଉଁ କଲର ନାହିଁ, ଯେଉଁ ଆମର ଜୁଗୁଲା ବାବୁ ନନାକୁ ଏଠି ରୋଷେଇରେ ସହଯୋଗ କରୁଛନ୍ତି। ଆପଣଙ୍କୁ ଦେଖିଥିଲି ଯେଉଁ ବେଲସର ସେଠି ଥିଲେ ଆମର ବିଜୁ ଭାଇ ସହଯୋଗ କରୁଥିଲେ, ଏଠି ଆମର ଜୁଗୁଲା ଭାଇ ସହଯୋଗ କରୁଛନ୍ତି। ଯେଉଁ ଚୁଲି ଲଗାଉଛନ୍ତି, ଇଏ ହେଉଛନ୍ତି ଆମ ଚୈତନ୍ୟ। ଇଏ ପ୍ରାୟ ଖାଲି ଦେହରେ ରହିବା ପାଇଁ ଭଲ ପାଆନ୍ତି। ଅଧିକାଂଶ ପାଇଁ ଆପଣ ତାକୁ ପାଇବେ ସେ ଖାଲି ଦେହରେ ହିଁ ଥିବେ। ଯଦି ଆଉ କେବେ କୌଣସି ଭିଡ଼ିଓ ବନାଉଥିବେ ତାଙ୍କ ନଜରରେ ମିଳିଯିବ। ସେ ବେଶୀ କପଡ଼ା ପିନ୍ଧିବା ଭଲ ଲାଗେ ନା ପ୍ରାୟ, ମୁଁ ଭାବୁଛି ତାଙ୍କୁ ସେ ତାଙ୍କୁ ଟିକେ ଗରମ ଟିକେ ଅଧିକା ଲାଗୁଛି।
ଦେଖନ୍ତୁ, ହାତ ଫାତରେ କୋଳା ପୁରା ବାଘ ଫାଘ କରିଦେଇଛି। ଆମ ଗାଁର ପୁରା ଇଏ ଷଣ୍ଢ ଟୋକା ଆମର। ଇଏ ଆପଣ ଦେଖୁଛନ୍ତି, ସବୁ ତାଙ୍କର ସଉଦା ସବୁ କିଣା ହେଇକି ପୁରା ପ୍ରକାଶ ତାର ଲାଇନ୍ କରିକି ସବୁ ନନା ସୁବିଧା ପାଇଁ ସବୁ ଲାଇନ୍ କରିକି ଲଗେଇ ଦେଇଛି। ସବୁ ପୁରା ଖଞ୍ଜେଇକି ଗୋଟେ ପରେ ଗୋଟେ ରଖିଦେଇଛନ୍ତି ସବୁ।
ପାଉଡର, ଏଇଟା ହେଲା ରୁଚିର କାଶ୍ମୀରୀ ଲଙ୍କା, ଆଉ ଏଇଟା ହେଉଛି ଆମର ଲୁଣ, ଆଉ ଏଇଟା ହେଉଛି ଆମର ଫୁଟଣ, ଆଉ ଇଏ ହେଉଛି ଆମର କରି ପାଉଡ଼ର, ଆଉ ଏଇଟା କ'ଣ ମନେ ପଡ଼ୁନି, ଏଇଟା କ'ଣ ଧଣିଆ ଜିରା ପାଉଡ଼ର। ଏଇଟା ହେଉଛି ଆମର ଗୁଜୁରାତି, ଆଉ ଇଏ ଆମର ସବୁ ଅଳେଇଚ ମଞ୍ଜି ଫଞ୍ଜି ଆଉ ମାନେ ପାସ୍ ଦେହରେ ପଡ଼ିବ, ଆଉ ହଳଦୀ ଗୁଣ୍ଡ ଏଇଟା, ଆଉ ଏଇଟା ଆମର ଲୋକମାନେ ପାମ୍ପଡ଼ ସବୁ ଏଇଟା।
ପାପଡ଼ ପ୍ରାୟ।
ଆଉ ଏଇଟା ହେଲା ଆମର ଯୋଉ ଫ୍ରିଡମ୍।
ଫ୍ରିଡମ୍ ତେଲ ଛଣାଛଣି ହେବ।
ହଁ, ଇଏ ହେଲା ଆମର ସୋରିଷ ସବୁ ବାଟଣ ଫାଟଣ ବଟା ବୁଟି
ବଟାବଟି ପାଇଁ। ଆଉ ମାନେ ଜିନିଷ ସବୁ ଅଲରେଡ଼ି ପୁରା କମ୍ପ୍ଲିଟ୍ ନା କ'ଣ? ଆଉ କିଛି ବାକି ନାହିଁ ତ? କ'ଣ କହୁଥିଲେ ଗୋଟେ ବାକି ଅଛି ବୋଲି?
ଗୋଟାରେ ସେ କଳା ଜିରା ନାହିଁ, ସେ ଭୁଲ ହେଇଛି ଟିକେ।
ଆସିବ ଆଉ ନା କ'ଣ?
ଇଏ ହେଲା ଆମର କାଜୁ ମିର୍ଚି, କାଜୁ ଆଉ କିସମିସ ପାସ୍ ଦେଲେ ଲାଗିବ। ଇଏ ହେଲା ଆମ ଅମୁଲ।
ଏ ଆମର ଯେଉଁ ସଉଦା ଡିପାର୍ଟମେଣ୍ଟରେ ପ୍ରକାଶ ତା ନନାଙ୍କୁ ଖାଲି ଯୋଗାଡ଼ କରି ସବୁ ସେଟିଂ କରିକି ରଖିଛି, କ'ଣ କେତେବେଳେ ଆବଶ୍ୟକ ହେବ ଦବ।
ଲଙ୍କା ଆଉ ବେସନ ଆମର ତରକାରୀ ହେବା ପାଇଁକା ପୋଟଳ ବେସନ ତରକାରୀ ତାଙ୍କର।
ତ ଆପଣଙ୍କୁ ପୁରା
ଏଠି ଗୋଳା ହେଇକି ବି ଥୁଆ ହେଇଛି।
ଏଇ ଆମର ବେସନ ଗୋଳା ହେଇକି ଏପଟେ ରଖା ହେଇଛି।
ରଖା ହେଇଛି। ଆଉ ଏଇଟା ହେଲା ତେଜପତ୍ର ଆମର ଲାଗିବ ସବୁ ଏଥିରେ, ଆଉ ପାସ୍ ଫାସ୍ ଲାଗିବ। ଆଉ ଇଏ ହେଲା ଆମର ଯୋଉ କାଠ ମସଲା ବଟା ହେଇକି ସବୁ ଦିଆହବ ଡାଲମା ଫାଲମାରେ।
ତ ଆପଣଙ୍କୁ
ଆଉ ଇଏ ହେଉଛି କଲର୍।
କଲର୍ କୋଉଥିରେ ପଡ଼ିବ?
ବେସନରେ ଗୋଳା ହବ କଲର୍।
ବେସନ ତରକାରୀ ପାଇଁ।
ଫିଟେଇବା କଲର୍।
ଓହୋ।
ଲାଗିଲା।
ତ ଆପଣ ପୁରା ଜିନିଷ ଦେଖିଲେ, ପ୍ରକାଶ ଦେଖିଲା, ପ୍ରକାଶ ପୁରା ସାଇଜ୍ କରି ରଖିଛି ନନାଙ୍କ ସୁବିଧା ପାଇଁ। ତ ପୁଣି
ଆମର ବିଟ ଲୁଣ।
ବିଟ ଲୁଣ, ବିଟ ଲୁଣ କୋଉଥିରେ ହବ?
ବିଟ ଲୁଣ ଲାଗିବ କାଳେ ନନା କୋଉଠି ଚିଠା
ଓହୋ। ତ ପୁରା
କମ୍ପାନୀ ସେ ହେଉଛି ଆମର।
ଇଏ ଦେଖୁଛନ୍ତି, ଆମର ଏ ଯୋଉ ଚଇତାବୁ ଅଛନ୍ତି, ତାଙ୍କୁ ଟାଙ୍ଗିଆ କୁଢ଼ାଡ଼ି ଦରକାର ନାହିଁ, ବାଡ଼େଇ ବାଡ଼େଇକି ସେ ବାଉଁଶ ଭାଙ୍ଗି ଦେବାର କାପାସିଟି ତାଙ୍କର ଅଛି। ଇଏ କ'ଣ ଅଛି?
ବେସନ।
ବେସନ ଆଉ ଯୋଉ ଘରେ
ମସଲା ହବ, ତାପରେ ଘରେ ପାସ୍ ଗୋଟେ, ଗରମ ପାଣି ଗୋଟେ, ଚାଉଳ ପାଇଁ।
ଖାଇବା ପିଇବା କେତେବେଳେ ପ୍ରୋଗ୍ରାମ?
ଖାଇବା 7ଟା।
ଆମ ଗାଁ ତ ଗାଁର ସବୁଆଡ଼େ ଭୋଜି। କେଇଟା ଭୋଜି? ନୀଳହାର ଗୋଟେ ଗଲା, ଆମର ଯୋଉ ଆଙ୍କର ଚଘର ତ ପୁରା ଯାଙ୍କ କମ ବାରିକର, ତାଙ୍କର କି ପ୍ରାୟ ଯାଇନଥିବେ ଏତେ, ନାଇଁ କି?
ଗାଧୁଆଳେ ସବୁ ସରିଯାଇଛି, ଆମର ରାତିରେ ହଉଛି ଆମ ଗାଁଟା ପାଇଁ। ଆଉ
ଗାଁ ସାରା ଖାଲି ଭୋଜି ଏବେ, କେତେ ଖାଇବ? ଆଜି କେଇଟା ଭୋଜି ଖାଇଛୁ?
କାର୍ତ୍ତିକ ମାସ ଆଉ ହବ ଭୋଜି ଆଉ।
ଆଜି କେଇଟା ଭୋଜି ଖାଇଛୁ?
ମୁଁ ତ ଗୋଟିଏ ଖାଇଛି।
କୋଉଠି? ଘର? ମୁଁ ବି ସେ ଗୋଟିଏ।
ସେ କଡ଼ାକୁ କାଟିଦିଅ। କଖାରୁ ଏମିତି ଧୁଆ ହୁଏ ଆଳୁ।
ନନା ବିଗୁଡ଼ୁଛନ୍ତି ଆମ ସୁଧୀର ବାବୁ, କଖାରୁ ବି ଠିକ୍ ସେ ଧୋଇ ଆସେ ନା। ଦେଖିଲା ବେଳକୁ ଆମ ଅନୁଷ୍ଠାନର ମୁଖ୍ୟ ଲୋକ, କିନ୍ତୁ କଖାରୁ ବି ଧୋଇ ପାରିବ। ତ ଆପଣ ଦେଖୁଛନ୍ତି, ଭିତରେ ମଧ୍ୟ ଦୁଇ ଡିସ୍ ବସିଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି। ଘରର ପଛପଟେ ରୋଷେଇ ଘର ହେଇଛି। ତ ସେଠି ଆପଣ ଆମର କ୍ଷୀରି ବସିଛି ଏପଟେ, ଏପଟେ ଡାଲମା ବସିଛି। ବର୍ତ୍ତମାନ ପାଣି ଗରମ କରାହେଉଛି। ତ ଆପଣଙ୍କୁ ଧୀରେ ଧୀରେ କମ୍ପ୍ଲିଟ୍ ଭିଡ଼ିଓ ପୁରା ମିଳିବ ଖାଇବା ପର୍ଯ୍ୟନ୍ତ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଇଏ ଏକ ଆମର କୁନି ପିଲାଟେ ପ୍ରେଜେଣ୍ଟ ଅଛନ୍ତି, ପୁରା ପ୍ରେଜେଣ୍ଟ ଅଛି।
ସରିବାର ହେଲାଣି, ଖାଲି ଆଳୁଟା ଅଛି ପୋଟଳ ପାଇଁ।
ହଁ, କହ।
ଆଉ ଇଏ ହଉଛି ବାଟି ଆଳୁ। ଆଉ ଇଏ ହଉଛି ଆଳୁ ପୋଟଳ ପାଇଁ। ଆଉ ଏଇ ଛେଚା ଚାଲିଛି, ଲିପି ଆମର ଛେଚୁଛନ୍ତି।
ତମକୁ କୋଉ କାର୍ଯ୍ୟରେ ଲଗେଇଛନ୍ତି?
ଆମକୁ ଲଗେଇ ଆମେ କାଟି ଚାଲିଛୁ 10ଟା।
ମାନେ ଏମାନେ କଟାକଟି କରୁଛନ୍ତି, ତମେ ହିସାବ ରଖୁଛ କ'ଣ କିଏ ଏତେ କିଏ କାଟୁଛି ନ କାଟୁଛି ନା କ'ଣ? ଆଚ୍ଛା, ହଉ।
ପାଇଁକି ଆମର ଏଠି ସୁଧୀର ବାବୁ ଆଉ ବୈରାଗୀ ରାଉତ, ଆମର ଚିଣ୍ଟୁ ବାବୁ।
ଖାଇବା ଆରମ୍ଭ ହେଲାନି।
ଖାଇବା ଆରମ୍ଭ ହେଇଗଲାଣି ଆମର। ଏଇ ବର୍ତ୍ତମାନ ପାଇଁକା ଭାଗା ପୁଅ ମୂଷା ଲୁଣ ମାଟିବାରେ ବ୍ୟସ୍ତ ଅଛନ୍ତି।
କେତେ ଗଲେଣି? ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି।
ଅଛି ବା।
ଡାଲମା ଦେଲୁ ନେଇକି।
ମୁଁ ଦଉଛି, ବ୍ୟସ୍ତ ନାହିଁ।
ପଳେଇ ଯାଉଛି।
କ'ଣ ଡାଲି?
ଡାଲମା, ମୁଗ ଡାଲମା।
ଡାଲମା।
ଚାଲିଛି, ଆଉ କିଛି ସମୟ ଲାଗିବ ସରିବା ପାଇଁ। ତ ରହୁଛି। ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।